ଓଡ଼ିଶାବାସୀଙ୍କ ପାଇଁ ଶ୍ରୀମନ୍ଦିର ପ୍ରଶାସନ ନିହାତି ଭାବରେ ସରକାରଙ୍କର ସହମତିରେ ଗୋଟେ ବିସ୍ଫୋରକ ନ୍ୟୁଜ୍ ଆପଣମାନଙ୍କ ସାମ୍ନାକୁ ଆଣିଛନ୍ତି। ଶ୍ରୀମନ୍ଦିରର କିଛିଟା ଅଞ୍ଚଳ ବୁଲିବା ପାଇଁ ହେଲେ ଏବେଠୁ ଆପଣଙ୍କୁ କିଛି ନା କିଛି ପଇସା ପକେଟରୁ ଦେବା ପାଇଁ ପଡ଼ିବ, ଯାହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଏବେ ସର୍ବସମ୍ମୁଖରେ ବିଜ୍ଞପ୍ତି ଜାହିର କରିଛି। ଆପଣଙ୍କୁ ବର୍ତ୍ତମାନ ମାହାଲ ବ୍ୟବସ୍ଥା ଭିତରେ ବା ପଇସା ଦେଇ ବୁଲିବା ପାଇଁ ପଡ଼ିବ କୋଇଲି ବୈକୁଣ୍ଠ, ନୀଳାଚଳ ଉପବନ, ନରେନ୍ଦ୍ର ପୁଷ୍କରିଣୀ ଏବଂ ରୋଷଘର। କଦଳୀପତ୍ର, ଲେମ୍ବୁ ଲୁଣ ଉପରେ ବି ମାହାଲ ବ୍ୟବସ୍ଥାକୁ ଲାଗୁ କରାଯାଇଛି, ଯୋଉଠି ବିଜ୍ଞପ୍ତିରେ ଲେଖାଯାଇଛି ଲୁଣ ବାବଦକୁ 18,75,000, ରୋଷଘର ପାଇଁ ବିଜ୍ଞପ୍ତିରେ 62,50,000 ଟଙ୍କା, କୋଇଲି ବୈକୁଣ୍ଠ ପାଇଁ 75 ଲକ୍ଷ ଏବଂ ନରେନ୍ଦ୍ର ପୁଷ୍କରିଣୀ ପାଇଁ 1 କୋଟି 25 ଲକ୍ଷ ଟଙ୍କାର ନିଲାମ ମୂଲ୍ୟ ଧାର୍ଯ୍ୟ କରାଯାଇଛି। ତାହେଲେ ହେଇଗଲା ନା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆପଣମାନଙ୍କ ପାଇଁ ଗୋଟେ ବୋନସ୍ ଅଫର। ଆର ଲାଭ ଭରପୁର ମାତ୍ରାରେ ଉଠାନ୍ତୁ ଏବଂ ଭିଡିଓଟିକୁ ସେୟାର କରି ସେଇମାନଙ୍କ ପାଖରେ ପହଞ୍ଚାନ୍ତୁ, ଯେଉଁମାନେ ପୂର୍ବ ସରକାରଙ୍କୁ ନେଗ୍ଲେକ୍ଟ କରୁଥିଲେ ଏବଂ ନିଜେ ଚାରିଦ୍ୱାର ଖୋଲିବାର ମିଛ ତାରିଫ ବାହା ବାହା ନେଉଥିଲେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।